ପରିବାର କହିଲେ ପରିବାରର ମୁଖିଆ ପ୍ରତିନିଧି ମାଳି ଓ ତାଙ୍କ ପତ୍ନୀ ଏବଂ ତିନୋଟି ପୁଅ। ଉଭୟ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବିଧିର ବିଧାନକୁ କିଏ ବା ଜାଣିଛି, କେତେବେଳେ କିଏ ଓ କାହାକୁ କେଉଁ ସମସ୍ୟା ଘେରିବ, ସେ ସୃଷ୍ଟିର କର୍ତ୍ତା ବିନା କାହାକୁ ବା ଜଣା। କୁଲି କଲେ ପରିବାର ଚଲୁଥିଲା ବ୍ୟକ୍ତିର ହଠାତ୍ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଏକ ଗୋଡ଼ ଭାଙ୍ଗି ଅକର୍ମଣ୍ୟ ହୋଇଯିବା ଫଳରେ ସେ ଏବେ ରୋଗାକ୍ରାନ୍ତରେ ଘରେ ଶଯ୍ୟାଶାୟୀ। ତାଙ୍କ ପରିବାରର ଦୁଃଖ ଆମେ ଶବ୍ଦରେ କହିବା ଅସମ୍ଭବ। ପରିସ୍ଥିତି କଷଣରେ ଘାଣ୍ଟି ହେଉଛନ୍ତି ପରିବାର। ପ୍ରତିନିଧିଙ୍କ ଦୁଃଖ ଏତିକିରେ ସରିନି। ସ୍ତ୍ରୀ କ୍ୟାନ୍ସର ରୋଗୀ ଏବଂ ଦୁଇଟି ପୁଅ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ଏବଂ ଅନ୍ୟ ଗୋଟେ ସାନ ପୁଅ ଘରେ ପାଗଳ ହୋଇ ରହିଛି। ନା କିଛି ଜାଣିପାରୁଛି, ନା କିଛି ପରିବାର କଥା ବୁଝୁଛି। ଏହିପରି ଅବସ୍ଥାରେ ଘାଣ୍ଟି ହେଉଛନ୍ତି ପରିବାର। ସରକାରୀ ସାହାଯ୍ୟ କହିଲେ 500 ଟଙ୍କା ଭତ୍ତା ଆଉ 15 କିଲୋ ଚାଉଳ। ତେବେ କେମିତି ପରିବାର ଏତିକିରେ ଚଳୁଥିବେ, ଆପଣମାନେ ଭାବନ୍ତୁ। ଏହିପରି ଦୁଃଖୀ ପରିବାରର ସମସ୍ୟାକୁ ନେଇ ଆମ ନିରପେକ୍ଷ ଟିମ୍ ପହଞ୍ଚିଥିଲେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖର୍ସେଲଙ୍କ ପାଖରେ ଆଉ ଘଟଣା ଉପସ୍ଥାପନ କରିଥିଲେ। ତେବେ ଘଟଣା ଶୁଣିବା ମାତ୍ରେ ବିଡ଼ିଓ ମହାଶୟ ଏବଂ ଶିଶୁ ବିଭାଗ ଅଧିକାରୀ ଲଳିତା ପୂଜାରୀ, ବ୍ଲକ ସୋସିଆଲ ସେକ୍ରେଟେରୀ ଅଫିସର ଅରୁଣ ଉଦୟଭାନ ପହଞ୍ଚିଥିଲେ। ସେହି ଦୁଃଖୀ ପରିବାର ଏବଂ ପରିବାର ସମସ୍ତ ବିଷୟ ଦେଖି ପରିବାରକୁ ସମବେଦନା ଜଣାଇବା ସହିତ ସରକାରୀ ସାହାଯ୍ୟ ତାଙ୍କ ପାଇଁ ଉପଲବ୍ଧ ହୋଇପାରିବ ଅତି ଶୀଘ୍ର ଦିଆଯିବା ସହିତ ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆପଣ ତ ଦେଖିଥିବେ, ଏ ପ୍ରତିନିଧି ମାଳିଙ୍କ ଫ୍ୟାମିଲିକୁ ଆମେ ଆସିଛୁ। ବହୁତ ଦୁଃଖର କଥା କି ତାଙ୍କ ସ୍ତ୍ରୀ ଆଗରୁ କ୍ୟାନ୍ସର ପେସେଣ୍ଟ। ତାପରେ ଦୁର୍ଭାଗ୍ୟବଶତଃ ଯେ ହାଉସ୍ ହୋଲ୍ଡର ଯେଉଁ ମୁଖ୍ୟ, ତାଙ୍କ ଆକ୍ସିଡେଣ୍ଟ ହେଇଛି। ତ ଆକ୍ସିଡେଣ୍ଟ ହେଲା ପରେ ସେମାନେ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ଯାହା ବି ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହୋଲ୍ଡର ଅଛନ୍ତି। ଦୁଃଖ ବିଷୟ ଯେ ଯେମିତି ଟ୍ରିଟମେଣ୍ଟ ହେବା କଥା, ସେମାନେ ଯାହା କହୁଛନ୍ତି ପାଇପାରିନାହାନ୍ତି। ପ୍ଲସ୍ କାର୍ଡ଼ରେ ବି ତାଙ୍କର ଯାହା ଟଙ୍କା ସରିଗଲା ବୋଲି ଡକ୍ଟରମାନେ ଯାହା କହୁଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି। ତ ଏବେ ପ୍ରଥମ କନସର୍ନ ହେଲା କି କେମିତି ସେ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଭଲ ଟ୍ରିଟମେଣ୍ଟ ପାଇପାରିବେ। ଆମେ ସେ ଆନାଲିସିସ୍ କରିବୁ, ସତରେ କେତେ ଟଙ୍କା ଖର୍ଚ୍ଚ ଅଛି, କ'ଣ ହେଇଛି। ଯେହେତୁ 3 ମାସ ହେଲାଣି ଗୋଡ଼ ଠିକ୍ ହେଇନି, ସର୍ଜରୀ ହେଇଛି। ତ ଆମେ ଭାବୁଛୁ ସିଡ଼ିଏମ୍ଓଙ୍କୁ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ସେ SC medical refer କରିବେ ବା କିଛି ତାଙ୍କୁ କିଛି ବ୍ୟବସ୍ଥା କରିବେ। ପ୍ଲସ୍ ତାଙ୍କ ସ୍ତ୍ରୀ ଯିଏ କ୍ୟାନ୍ସର ପେସେଣ୍ଟ, ତାଙ୍କ ଇଏ ମେଡ଼ିସିନ ପାଇଁ କିଛି ଯାହା ଗଭର୍ଣ୍ଣମେଣ୍ଟ ସୁବିଧା ଅଛି ସେ ଦେବେ, ମୁଁ ସେ ରିକ୍ୱେଷ୍ଟ କରିବି। ଆଉ ଏମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ପେନସନ୍ ବି ପର୍ ମନ୍ଥ ପାଉଛନ୍ତି, ତାମାନେ ଏନ୍ଏଫ୍ଏସ୍ରେ ବି ଆମର ଚାଉଳରେ ବି ରାସନ ପାଉଛନ୍ତି। ଆଉ ତାଙ୍କ ଘରେ ଗୋଟେ ମେଣ୍ଟାଲ ରିଟାର୍ଡ଼ ପୁଅଟା ବି ଅଛି। ଆମେ ତାଙ୍କର ସାର୍ଟିଫିକେଟ୍ କରିକି ତାଙ୍କୁ ପେନସନ୍ ଯୋଗାଇ ଦେବୁ। ପ୍ଲସ୍ ତାଙ୍କୁ କିଛି ଡିଆର୍ଆଇ ଲୋନ୍ ଫୋନ୍ ଦେଇକି ଘରର କେମିତି ପରିପୋଷଣ କରିବ ସେ ଚେଷ୍ଟା କରିବୁ।
ଗ୍ରାମ ପରିସଲ, ପୋଷ୍ଟ ପରିସଲ, ଭାୟା ଆରଦିଗି, ଥାନା ରାମଗିରି। ଆଜ୍ଞା ଦେଖନ୍ତୁ, ମୋର ତ ଗୋଡ଼ଟା ଭାଙ୍ଗି ଯାଇଛି। ମୋତେ ଆଉ ବିଡ଼ିଓ ସାର୍ ଆସି କହିଲେ, ଆଉ କିଛିଟା ତୁମେ ଯଦି ଅନୁରୋଧ କରୁଛ ପଇସା ପତ୍ର ବିଷୟରେ, ତାହେଲେ ତୁମେ ଆଉ ଉପର ମହଲକୁ ଜଣେଇଲେ ଭଲ ହେବ ବୋଲି।
ମୋ ନାଁ ହେଉଛି ଜିରିମିଆ ମାଳି ଆଉ 8 ନମ୍ବର ୱାର୍ଡ଼ ପରିସରର। ଆଜ୍ଞା ଆସିଲେ, କହିଲେ ଆଉ ଯାହା ଯାହା ସରକାରର ଆଉ ସହାୟତା ଅଛି, ସାହାଯ୍ୟ କରାହେବ ବୋଲି କହିଲେ।
କେମିତି ବଞ୍ଚୁଛ?
ପିଲା ଦୁଇଟା ବାହାରକୁ ଯାଇଛନ୍ତି ଆଉ ଗୋଟେ ପୁଅ ପାଗଳ ଅଛି ଆଉ ତା ସ୍ତ୍ରୀ ଅଛି କ୍ୟାନ୍ସର, ତାର ଗୋଡ଼ ଭାଙ୍ଗି ଯାଇଛି। ବହୁତ ଅବସ୍ଥାରେ ବଞ୍ଚୁଛନ୍ତି। ଆଉ ସରକାର ଯଦି କୌଣସି ସାହାଯ୍ୟ କଲେ ସେ ଲୋକ ପଇସା ପତ୍ର କୌଣସି ଅନୁଷ୍ଠାନ ଯଦି ସାହାଯ୍ୟ କରିବେ, ସେ ଲୋକ ସାହାଯ୍ୟ କରିବେ।
ପରିବାର ଚଳିବା ପାଇଁ।
ଚଳିବା ପାଇଁ ହେବ ଆଉ ସାହାଯ୍ୟ ବି ପାଇବ, ଭଲ ହେବ।
ତେବେ ବିଡ଼ିଓ ମହାଶୟ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଶୀଘ୍ର ତାହା ଫଳପ୍ରଦ ହେଉଛି ଓ କେବେ ସେମାନେ ଉପକୃତ ହେଉଛନ୍ତି, ତାହାକୁ ବାସ୍ ଅପେକ୍ଷା। ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.